କବି ଫକୀରମୋହନ ସେନାପତି। ଜନ୍ମସ୍ଥାନ ମଲ୍ଲିକାଶପୁର, ବାଲେଶ୍ୱର। ସୃଜନ ଆଭିମୁଖ୍ୟ। ଫକୀରମୋହନ ପ୍ରଥମ ଓଡ଼ିଆ ଗଳ୍ପ ଓ ଉପନ୍ୟାସ ଲେଖକ। ରେବତୀ ଓ ଛଅମାଣ ଆଠଗୁଣ୍ଠ ଯଥାକ୍ରମେ ତାଙ୍କର ପ୍ରଥମ ଗଳ୍ପ ଓ ଉପନ୍ୟାସ। ତାଙ୍କ ଗଳ୍ପ ଉପନ୍ୟାସ ତତ୍କାଳୀନ ସାମାଜିକ ସମସ୍ୟାଗୁଡ଼ିକୁ ପ୍ରତିଫଳିତ କରେ। ତାହା ସାମାଜିକ ମୂଲ୍ୟବୋଧ ଓ ଜୀବନ ପ୍ରତି ଅଙ୍ଗୀକାର ଭିତ୍ତିକ। ଯେଉଁଠି ସେ ଜୀବନ ପ୍ରତି ବିରାଗ ବା ବିରୋଧ ଲକ୍ଷ୍ୟ କରିଛନ୍ତି, ତାହାକୁ ବିଦ୍ରୂପ କରିଛନ୍ତି। ତାଙ୍କର ଶୈଳୀ ବ୍ୟଙ୍ଗାତ୍ମକ ହେଲେ ହେଁ ତାହା କମ୍ ହାସ୍ୟରସପୂର୍ଣ୍ଣ ନୁହେଁ। ଊନବିଂଶ ଶତାବ୍ଦୀର ଶେଷ ପାଦ ଏବଂ ବିଂଶ ଶତାବ୍ଦୀର ପ୍ରାରମ୍ଭ ହିଁ ତାଙ୍କ କାବ୍ୟ ରଚନାର ସମୟ। ସମ୍ପାଦିତ ଅଂଶଟି ଅବସର ବାସରେ କବିତା ସଂକଳନରୁ ଗ୍ରହଣ କରାଯାଇଛି। କବିତାଟିରେ କବି ସ୍ୱଦେଶୀ ଓ ବିଦେଶୀ ଭାବ ମଧ୍ୟରେ ପ୍ରଭେଦ ଦର୍ଶାଇଛନ୍ତି। ତାଙ୍କ ସମୟରେ ଓଡ଼ିଶାରେ ଇଂରାଜୀ ଶିକ୍ଷା ଆରମ୍ଭ ହୁଏ। ତାର ପ୍ରଭାବରେ ନବଶିକ୍ଷିତ ଓଡ଼ିଆମାନଙ୍କ ଭିତରେ ବିଦେଶୀ ସଭ୍ୟତା ଓ ସଂସ୍କୃତି ପ୍ରତି ଦୁର୍ବଳତା ପ୍ରକାଶ ପାଏ। ଫଳତଃ ସ୍ୱଦେଶ ସଭ୍ୟତା ଓ ସଂସ୍କୃତି ପ୍ରତି ଦେଖାଦିଏ ବିରାଗ। କବିତାରେ କବି ଏହାକୁ ଏକ ଦୁର୍ଗତି ବୋଲି ମନେକରି ଉଭୟ ମଧ୍ୟରେ ଥିବା ଗୁଣାଗୁଣ ଦର୍ଶାଇଛନ୍ତି। କବିତାଟି ବିଦ୍ରୂପାତ୍ମକ ଓ ବ୍ୟଙ୍ଗମୂଳକ। କବି ବ୍ୟଙ୍ଗ କରିଛନ୍ତି ପାଶ୍ଚାତ୍ୟାଭିମାନତାକୁ ଏବଂ ତାହାର ବୃଥା ଆସ୍ଫାଳନକୁ। ତାଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଆମାନଙ୍କ ମନରେ ରହିଥିବା ହୀନମନ୍ୟତାର ଅପସାରଣ। ବ୍ୟକ୍ତି ସ୍ୱଜାତୀୟ ସଭ୍ୟତା ଓ ସଂସ୍କୃତିରେ ଅନୁପ୍ରାଣିତ ନହେଲେ ପାଶ୍ଚାତ୍ୟାଭିମୁଖୀନତା ଆମକୁ ବିନାଶ କରିଦେବ।